ହିନ୍ଦୁ ନୁହେଁ, ସବୁ ଧର୍ମ, କେଉଁ ଧର୍ମର କିଛି ଆବଶ୍ୟକତା ନାହିଁ। ମୁସଲିମ ମାନେ ଆମେ ତ ହିନ୍ଦୁ ଗୁଡ଼ାକ ଛତରା ବାଳୁଙ୍ଗା ଅଛେ, ମୁସଲିମ ଆଡ଼େ କାହିଁ ଯିବା? ଆମେ ଭଦ୍ରଲୋକ ଆଗ ହେବା ଦରକାର ନା। ଆମେ କହିବା ଆମ ପୂର୍ବପୁରୁଷ ବଢ଼ିଆ ଥିଲେ। କେଉଁ ବଢ଼ିଆ ଥିଲେ, କ'ଣ ଥିଲେ? ଆମର ଏଠି ସତୀଦାହ ପ୍ରଥା ଥିଲା। ଆମର ଗୋଟେ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀକି ହରେଇଛନ୍ତି, ତାର ସେକେଣ୍ଡ ମ୍ୟାରେଜ୍ କରେଇ ଦେଉନଥିଲେ। ଆକୁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଆଣିଛନ୍ତି ସେକେଣ୍ଡ ମ୍ୟାରେଜ୍। ରାଜା ରାମମୋହନ ରୟ ୱିଲିୟମ ବେଣ୍ଟିଂ ସହିତ ଲଢ଼ିକି ଲାଗିକି ଏଠି ସତୀଦାହ ପ୍ରଥା ବନ୍ଦ କରିଛନ୍ତି। ଆମେ ସୁନ୍ଦର ହେବା ଆଗ ଦରକାର। ମୁଁ ହିନ୍ଦୁ ପରିବାରରୁ ଆସିଛି, ଇସଲାମ ଧର୍ମ ଗ୍ରହଣ କରିଛି କି ନା ଖ୍ରୀଷ୍ଟିଆନ ହେଇଛି? ସବୁ ଧର୍ମ ହେଉଛି 420। Every religion is a bundle of lies. 420। ଧର୍ମ ମାନେ ଅନ୍ଧବିଶ୍ୱାସ, ଲୋକଙ୍କୁ ଠକିବା ପାଇଁ ସେଇଟା ଉପାୟ। ସେମାନଙ୍କୁ ସେ ଧର୍ମକୁ କୁଣ୍ଡେଇ ଧରିଛନ୍ତି କିଏ? ଧନୀ ଲୋକ। ଗୌତମ ଆଦାନୀଙ୍କ ପାଖରେ ଧର୍ମ ଅଛି, ମୁକେଶ ଅମ୍ବାନୀଙ୍କ ପାଖରେ ଧର୍ମ ଅଛି, ଅନିଲ ଅମ୍ବାନୀଙ୍କ ପାଖରେ ଧର୍ମ ଅଛି। ବୁଝିଲେ କି? ଏଗୁଡ଼ା ସବୁ ଢାଙ୍କୁଣୀ ଗୋଟେ ଗୋଟେ ଅନ୍ୟାୟ ଅନୀତି କରିବେ, ତାପରେ ଇଏ କରିଦେବେ। କଲଚରାଲ ପ୍ରୋଗ୍ରାମ ନାଁରେ ରାମାୟଣ, ମହାଭାରତ ଷ୍ଟୋରି, ଗାଲୁଆ ଷ୍ଟୋରି ଲୋକଙ୍କ ମୁଣ୍ଡରେ ଭିତରେ ପୁରେଇବେନି। ରାମାୟଣ ମହାଭାରତର କୌଣସି ଷ୍ଟୋରି ଏକ୍ଜିବିସନ୍ କରିବାର ଆବଶ୍ୟକତା ନାହିଁ। ସେଇଟା ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ତିଆରି କରିବାରେ, ମନ ତିଆରି କରିବାରେ ଇଏ କରୁଛି। ଆମେ ଭଲରେ ରହିବା। ଭାରତ ତା ଧରନ୍ତୁ ଏପଟେ ସେପଟେ ରହିଲା ନଦୀ, ସମୁଦ୍ର ରହିଲା, ଉପରେ ହିମାଳୟ ପାହାଡ଼ ରହି ମାନେ ରହିଛି, ପର୍ବତ ରହିଛି। ଆମେ ହିମାଳୟ ମାଉଣ୍ଟେନ୍ ପ୍ଲସ୍ ଆମର ଯେଉଁ ଏପଟେ ସେପଟେ ଯେଉଁ ସମୁଦ୍ର ଅଛି, ଆମେ ଗୋଟେ ନ୍ୟାଚୁରାଲ୍ ପରିବେଶ ଭିତରେ ଅଛୁ। ଆମେ ଗୋଟେ ଦେଶ ହେଲୁ। ଇଏ ଦେଶରେ ରାମାୟଣ, ମହାଭାରତ, କୃଷ୍ଣଙ୍କର, ରାମଙ୍କର ଲୀଳାଫିଳା ହେବ କାହିଁ? ଦରକାର କ'ଣ ଅଛି? ଏ ଧନୁଯାତ୍ରା କାହିଁକି ସେଠି ହେବ? ସେଠି ଗୋଟେ ଯିଏ ହେବେ ସେ କାର୍ଯ୍ୟକ୍ରମ କରିବେ ଧନୁଯାତ୍ରା, ତାଙ୍କୁ କାହିଁକି ରାଜକୋଷରୁ ପଇସା ଦିଆହେବ? ସେ ଆସି କାହିଁକି ତାପରେ ଯିଏ ଧନୁଯାତ୍ରାରେ ବାହାରିଥିବେ, କଂସ ହେଇଥିବେ, ସେ ଆସି କାହିଁକି ବୁଡ଼ ପକାଇବେ ଜଗନ୍ନାଥ ପୁରୀ ସମୁଦ୍ର ପାଣିରେ? ଏଗୁଡ଼ାକ ଫାଲତୁ ନବରଙ୍ଗ। ସ୍ୱର୍ଗଦ୍ୱାର ନାହିଁ। ଯେତେ ସ୍ୱର୍ଗଦ୍ୱାର ଯେଉଁଠି ତିଆରି, ସ୍ୱର୍ଗ ନାହିଁ କି ତା ଦ୍ୱାର ନାହିଁ, ତାଲା ପକାଇ ଦେବାର ଅଛି। କହିବା ଗୋଟେ ଶ୍ମଶାନଟା ଏଇଟା, ଆସନ୍ତୁ ପୋଡ଼ି ହେବେ। ଯଦି ଆପଣ ବାପା ବୋଉ କିଏ ମରିଯାଇଛନ୍ତି, ଆଣନ୍ତୁ ପୋଡ଼ିଦେବା ଏଇଠି। ଆପଣ ତାକୁ କହିଦେବେ ସିମ୍ପଲି, ଏଇଟା ହେଉଛି ଗୋଟେ ଜାଗା ଯେଉଁଠି ମଲା ଶରୀରକୁ ପୋଡ଼ି ଦିଆଯାଏ। ସିଧା ସରଳ, ସିଧାସଳଖ ଉତ୍ତର ବ୍ୟବସ୍ଥା କରିବେ। ଆପଣ ସ୍ୱର୍ଗ ଦ୍ୱାର କରିକି ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ଡେଡ଼୍ ବଡ଼ିକି ବୋହି ବୋହିକି ଆସୁଛନ୍ତି, କେତେ ପଇସା ପତ୍ର ଖର୍ଚ୍ଚ କରୁଛନ୍ତି ଅଯଥା। ତେଣୁ ଲୋକଙ୍କୁ ବିଭ୍ରାନ୍ତ କରିବା ନାହିଁ, ଲୋକଙ୍କୁ ସୁନ୍ଦର ରାସ୍ତାରେ ନେବା, ଗଣତାନ୍ତ୍ରିକତା ବଢ଼େଇବା। ଆମେ ଧର୍ମ କରିବା ନାହିଁ, ଧର୍ମ କାମ କରିବା ନାହିଁ, କାମ କରିବା, ଠକିବା ନାହିଁ, ସତ ରାସ୍ତାରେ ଯିବା, ସଚୋଟତା ଦେଖେଇବା। ଯେଉଁଠି ଏ ଦେଶରେ ଗରିବ ପିଲା ଖାଇବାକୁ ପାଉନାହାନ୍ତି, ପାଠ ପଢ଼ିବାର ସୁଯୋଗ ପାଉନାହାନ୍ତି, କିଛି ଲୋକ ଅଛନ୍ତି ସେମାନେ ପାଇଁ କେଉଁଠି କେଉଁଠି ମାନେ ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି, ସେଇଟା ପର୍ଯ୍ୟାପ୍ତ ନୁହେଁ। ଏବଂ ଆମେ ମିଡ଼ ଡେ ମିଲ୍ ଦେଉଛୁ, ଆମେ ମିଡ଼ ଡେ ମିଲ୍ ଦେଉଛୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରିବୁ ପାକିସ୍ତାନ ଲୋକଙ୍କୁ ମାରିବା ପାଇଁ, ଚୀନର ଲୋକଙ୍କୁ ମାରିବା ପାଇଁ। ଏଇଟା ଖାଲି ଟଙ୍କାକୁ ହଡ଼ପ କରିବା କଥା। ଠିକଣା ବାଟରେ ଆମର ଠିକଣା ନେତା ତିଆରି ହୁଅନ୍ତୁ। କାରଣ ଆମେ ପାକିସ୍ତାନ ସହିତ ସୁସମ୍ପର୍କ କାହିଁ ତିଆରି କରିବା ନାହିଁ ମିଳିତ ଜାତିସଂଘ ଜରିଆରେ? ଆମେ ରଷିଆରୁ ତେଲ ମାଗଣାରେ ମିଳୁଛି ବୋଲି ତା ରଷିଆରେ ଯେତେ ଖରାପ କାମକୁ ସମର୍ଥନ କରିଦେବା, ଚୁପ୍ ରହିବା। ଆମେରିକାର ସେମିତି କ'ଣ କେଉଁଠି ଭୁଲ ଭଟକା ହେଉଥିବ, ତାକୁ କହିବାନି, କାରଣ ସେଠୁ ଆମକୁ କିଛି ସହଯୋଗ ମିଳୁଛି। ଇଏ ହିସାବ କିତାବକୁ ସବୁଦିନ ପାଇଁ ବନ୍ଦ କରିବାର ଅଛି। ଆମେ ଯେତିକିରେ ଅଛୁ ସେତିକି ରହିବୁ, ବଢ଼ିବୁ, ଆମ ଆନ୍ତର୍ଜାତିକ ସ୍ତରରେ ଆମର ନେତୃତ୍ୱ ଭଲକରି ଦେଖେଇବୁ, ଯାହାଫଳରେ କେଉଁ ଦେଶରେ କ'ଣ ଅସୁବିଧା ହେଲେ ସେମାନେ କହିବେ ଯେ Indian Prime Minister is there for us, ଭାରତର ପ୍ରଧାନମନ୍ତ୍ରୀ ଆମ ପାଇଁ କହିବା ପାଇଁ ଅଛନ୍ତି। ଆମେ ଏଭଳି ଏକ ପ୍ରତ୍ୟୟ ତିଆରି କରିପାରୁନୁ। ଆଉ ଭାରତର ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କ କଲ୍ୟାଣ କାମ କରିବାର ଅଛି, ବିରୋଧୀ ଦଳ ନେତା ଯିଏ ଅଛି ସେ ସେଇ ଲାଇନ୍ରେ ଯିବାର ଅଛି। ମ୍ୟୁଚୁଆଲ୍ କ୍ରିଟିସିଜିମ୍ ହେଉ, ପରସ୍ପର ପ୍ରତି ରେସପେକ୍ଟ ରହୁ। ଏଇଟାକୁ ଯଦି ଆମେ କରିବା, ଲୋକେ ଯିଏ ଭଲ ପିଲା, ଯିଏ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ଯାହାଙ୍କ ହୃଦୟରେ ଅଛି ଯେ ମୁଁ ଦେଶ ପାଇଁ ଏମିତି କରିବି, ମୁଁ ପଇସା ଖାଇବିନି, ଦେଶ ପାଇଁ କାମ କରିବି, ମୁଁ କରପ୍ଟ ନେତା ହେବି ନାହିଁ। ମୋ ଘର ଏଣୁ ତେଣୁ ଖୋଜିଦେଲା ବେଳକୁ ମୋ ଯେମିତି ଗୋଟେ ପୋଲିସ ଡିଆଇଜିଙ୍କ ଘରୁ 7.5 କ୍ରୋର୍ ନୋଟ୍ ବିଡ଼ା ମିଳୁଛି। ଗୋଟେ ଜଜ୍ଙ୍କ ଘର କେଉଁଠି ପଛ ଆଡ଼େ କେଉଁଠି ନିଆଁ ଲାଗିଗଲା, ଦେଖିଲା ନୋଟ୍ ବିଡ଼ା ପୋଡ଼ି ଯାଉଛି। ଗୋଟେ ଜଜ୍ ଟଙ୍କା ଖାଇବେ, ଏସବୁ କଥା ହେବ ନାହିଁ। ଆଉ ବିଚାରପତି ଆସନରେ ଯିଏ ବସିବେ, ସେମାନଙ୍କର ଇଣ୍ଟିଗ୍ରିଟି 100କୁ 100 ଭାଗ ରହିବାର ଅଛି। ନୈତିକତା ଆସିବନି। ସେ ଯେଉଁ ଇଏ କ'ଣ କହୁଛନ୍ତି, ପ୍ରଶାନ୍ତ ଭୂଷଣ କହୁଛନ୍ତି 11 କୋଟି ଟଙ୍କା ଦେଇଥିଲା କିଣି କେଉଁ ଜଜ୍କୁ, ସିଏ ବଡ଼ ବଡ଼ ଧନୀ ଲୋକଙ୍କ ସପକ୍ଷରେ ରାୟ ଦେଉଛନ୍ତି। ଗରିବ ଲୋକ ଯିଏ ନ୍ୟାୟ ପାଇଁ ଯାଇଥିଲେ, ସେ ଆଣ୍ଠେଇକି ଆସିଲେ, କାନ୍ଦିକି ଆସିଲେ। ତେଣୁ ସୁପ୍ରିମକୋର୍ଟ ଲୋକଙ୍କୁ ନ୍ୟାୟ ଦେବେ 100%। ଜଷ୍ଟ ଥିଲାବେଳେ କହିଛନ୍ତି।
ଯେଉଁ ଝିଅଙ୍କ ବୟସ 18 ପୁରି ଯାଇଛି, ତାଙ୍କ ପର୍ସନାଲ୍ ଲାଇଫ୍ରେ ସେ ସର୍ବେସର୍ବା। ତାଙ୍କ ବାପା ବୋଉ ନିର୍ଣ୍ଣୟ କରିବେନି ସେ କାହାକୁ ବାହା ହେବେ, ସେ ନିଜେ ନିର୍ଣ୍ଣୟ କରିବେ। ଏଇଟା 2018ରେ ଦିଆହେଇଛି, ଏ ରାୟ 2018ରେ ଦିଆହେଇଛି। ୟା ଭିତରେ 18 ଦିହରେ କେତେ 7 ମିଶିଲେ ଆମର 25ରେ ପହଞ୍ଚିବା। 7 ବର୍ଷ ଗଲାଣି। ଆମର ପୋଲିସ ଷ୍ଟେସନ ବାଲାରେ ଯେଉଁ ଅଧିକାରୀମାନେ ବସିଛନ୍ତି ଏବଂ କୋର୍ଟ କଚେରୀରେ ଯିଏ ଅଛନ୍ତି, ସେମାନେ ଏଟାକୁ ଭଲକରି ବୁଝୁନାହାନ୍ତି। ତାହେଲେ ଗୋଟେ ଝିଅ ଯିଏ, ଲଭର୍ସ ଆର୍ not criminals, ଏଇଟା ଓକିଲମାନେ ଜାଣିବାର ଅଛି, ଜଜ୍ମାନେ ଜାଣିବାର ଅଛି, ଏଇଟା ପୋଲିସ ଷ୍ଟେସନରେ ଯିଏ ବସିଛନ୍ତି ଜାଣିବାର ଅଛି। ଗୋଟେ ଝିଅର ବାପା ଯାଇକି ଗୋଟେ ଟୋକା ହିରୋଙ୍କ ବିରୁଦ୍ଧରେ କେସ୍ କରିଦେବେ ବୋଲି ଡେଇଁବେ ମାନେ? ସୁପ୍ରିମକୋର୍ଟ ମନା କରିଛନ୍ତି, ଲଭର୍ସ ଆର୍ not criminals. ଆପଣ ପୋଲିସ ଷ୍ଟେସନ କରାହେଇଛି ଅପରାଧୀ ଧରିବା ପାଇଁ, ଆପଣ ଅପରାଧୀକି ଭଲ କରି ଧରୁନାହାନ୍ତି। କିନ୍ତୁ ଏଇ ଯେଉଁ ବୟସ ଉପରେ, ଜନ୍ମ ତାରିଖ ଉପରେ ଆମ ଦେଶରେ ହରଲୁଟ ଚାଲିଥିଲା। ପୁଅ IAS ପାଇଛି, ଚିଫ୍ ସେକ୍ରେଟାରୀ ହିସାବରେ ରିଟାୟାର କରିବ, ତେଣୁ ଜାତକ ଦେଖେଇକି ବୟସ ବଢ଼େଇ ଦେଉଥିଲେ କିଛି ଲୋକ, ବୁଝିଲେ କି? ଯାହା ହଉ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଧନ୍ୟବାଦ ଦେବାକୁ ପଡ଼ିବ, ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହଉ, 1969ରେ ସେମାନେ ବାର୍ଥ ଡେ, ଡେଥ୍ ଡେ, ଏଇସବୁ ବାର୍ଥ ଆଣ୍ଡ ଡେଥ୍ ରେଜିଷ୍ଟ୍ରାର ତିଆରି କଲେ। ପ୍ରତି ଛୋଟ ଛୋଟ ଏରିଆରେ ଗୋଟେ ତିଆରି କଲେ କମ୍ୟୁନିଟି ହେଲ୍ଥ ସେଣ୍ଟର। ସେଠି ଯେଉଁ ଡାକ୍ତର ରହିଲେ, ସେ ଡାକ୍ତରଙ୍କୁ କହିଲେ ସିଏ ହେଉଛନ୍ତି ରେଜିଷ୍ଟ୍ରାର, ଜନ୍ମ ତାରିଖ ଆଉ ମୃତ୍ୟୁ ଘଟଣା ଘଟୁଛି ସେ ଏରିଆରେ ଯେଉଁଠି, ସେ ତା'ର ବିବରଣୀ ଦେବେ, ତାର ତାରିଖ ପକାଇବେ ଠିକ୍ କରି। ଆମର ଗୋଟେ ଝିଅ ଏଇଠି +3 ପାଠ ପଢ଼ୁଛନ୍ତି, ସେ ବାହା ହେଲେ। ଓଡ଼ିଶା ହାଇକୋର୍ଟ ଠିକ୍ ଭାବରେ ଆଇନଟାକୁ ନ ଦେଖିକି ଅନ୍ଧାଧୁନିଆ ଭାବରେ ଆମ ଉପରେ ଦୋଷ ଦେଇଦେଲେ ଏବଂ 2 ଲକ୍ଷ ଟଙ୍କା ଫାଇନ୍ ଦିଅ ବୋଲି କହିଲେ। ଆଚ୍ଛା, କୋର୍ଟରେ ବସୁଥିବା, ହାଇକୋର୍ଟରେ ବସୁଥିବା ଜଜ୍ ଯଦି ମୁଣ୍ଡ ଗୋଳମାଳିଆ କରିକି କାମ କରିବେ, ନାଗରିକ ଦୁଃଖ ଭୋଗିବେ, ଅନ୍ୟାୟର ରାଜୁତି ଚାଲିବ, ନ୍ୟାୟ କେଉଁଠି ଆସିବ ସେଠି? ଆମେ କହୁଛେ ଏଇଟା ରୁଲ୍ ଅଫ୍ ଲ, ମାନେ ନ୍ୟାୟର ଶାସନ ରହିବ ନା ଆଇନର ଶାସନ। ଏଇଟା ହୁଇସ୍କାଲ ୱେରେ ଆଉ ଓଡ଼ିଶା ହାଇକୋର୍ଟ ରାୟ ଦେଲେ। ୟାକୁ କେଉଁ ଖବରକାଗଜ, କେଉଁ ଟିଭି ଚ୍ୟାନେଲ୍ ୟାକୁ ଆଲୋଚନା କଲେ ନାହିଁ ଆମ ବିରୁଦ୍ଧରେ। କାରଣ ମୁଁ ଗୋଟେ ଗରିବ ଲୋକ, ମୋ ହାତରେ ସେମିତି ନାହିଁ, ଶକ୍ତି ନାହିଁ। ମୁଁ ଯଦି ଗୌତମ ଆଦାନୀ ହେଇଥାନ୍ତି, ଏମାନେ ମୋ ସପକ୍ଷରେ କଥା କହିଥାନ୍ତେ। ଆରେ ମୁଁ ଦରିଦ୍ରତମ ଲୋକ ହେଇଯାଏ ପାରେ ପଛ, ମୋତେ ମୋ ପ୍ରତି ନ୍ୟାୟ ହେଇଛି କି ଅନ୍ୟାୟ ନ୍ୟାୟ ଦେଖନ୍ତୁ। ସେ ସେପଟେ ସୁପ୍ରିମକୋର୍ଟ କହିଥାନ୍ତୁ, ହାଇକୋର୍ଟ କହିଥାନ୍ତୁ, ହାଇକୋର୍ଟରେ ଅନ୍ୟାୟ ଭାବରେ ଦେଲେ ରାୟଟେ ଆମ ବିରୁଦ୍ଧରେ। ଆମେ ସୁପ୍ରିମକୋର୍ଟ ଦୌଡ଼ିଗଲୁ, ସୁପ୍ରିମକୋର୍ଟରେ ସାଙ୍ଗେ ସାଙ୍ଗେ ତାକୁ ଷ୍ଟେ କରିଦେଲେ। ହାଇକୋର୍ଟ ଅର୍ଡ଼ରକୁ ଡିସେମ୍ବର 10 ତାରିଖ 2013ରେ ଷ୍ଟେ କରିଦିଆଗଲା। ଆମେ ଠିକଣା ଡକୁମେଣ୍ଟ ଦେଲୁ। ସିଏ ଝିଅ 19 ବର୍ଷ ଅତିକ୍ରମ କରି 20 ବର୍ଷରେ, 20 ବର୍ଷରୁ 2 ବର୍ଷ ପଳେଇ ଯାଇଛି, 7 ଦିନ ଆଉ ବି ପଳେଇ ଯାଇଛି, ତାପରେ ସେ ବାହା ହେଇଛନ୍ତି। ଆମର ଦୋଷ ଟିକେ ନାହିଁ, କିନ୍ତୁ ଆମକୁ ଦୋଷୀ କରି ଲୋକ ଜନସାଧାରଣଙ୍କ ସାମ୍ନାରେ ଆମକୁ ନିନ୍ଦିତ କରିଦେଲେ, ଅପମାନିତ କଲେ, ଦୋଷୀ ବୋଲି ଗୋଟେ ଚିନ୍ତା ଧାରଣା ଦେଇଦେଲେ। ଆମେ ସୁପ୍ରିମକୋର୍ଟରୁ ଯେତେବେଳେ ନ୍ୟାୟ ପାଇଲୁ, ସେ ନ୍ୟାୟଟା 2014ରେ ମିଳିବା କଥା, ଦଉ ଦଉ ତାକୁ ନେଇ ଗଡ଼େଇ ଗଡ଼େଇ ନେଇଗଲେ ଏକଦମ ପୁରା 22 ଯାଏ, 9 ବର୍ଷ। 2013 ଯୁକ୍ତ ନହେଲେ ଯାଇକି 22 ହେବ। ନ୍ୟାୟ ପାଇଲୁ ଅକ୍ଟୋବର ମାସ 11 ତାରିଖ ରେ ପାଇଲୁ 2022ରେ। ପାଇଲା ବେଳକୁ ଆପଣ ମୁଁ ବଞ୍ଚିଥିଲି ବୋଲି ଜାଣିଲି ନା, ମୋତେ ଆସି 81 ହେଲାଣି, ମୁଁ ତା ଭିତରେ କେତେବେଳେ ମରିଯିବାର କଥା। ମୋ ସପକ୍ଷରେ ଏ କରୋନା ରୋଗ ଆସିଥିଲା, ଦୁଇଥର ଧରିଥିଲା, ମରିଯିବାର କଥା ସମ୍ଭାବନା ବେଶୀ ଥିଲା। ମୋ ପୁଅ, ଆମ ବୋହୂ କି ଆମ ମୋର ମ୍ୟାଡ଼ାମ୍ ଏ ବଞ୍ଚେଇଲେ, ଡାକ୍ତରମାନେ ନାଗି ମୋତେ ବଞ୍ଚେଇ ଦେଲେ। ବଞ୍ଚିଥିଲି ବୋଲି ମୁଁ ଜାଣୁଛି, ନହେଲେ ମୁଁ ସେମିତି ଯାଇଥାନ୍ତି, ଆହୁରି ବିଷଧା ଫଦା ଖାଇଥାନ୍ତି, ବୁଝିଲେ କି? ତ ଏଭଳି ମୋରି ଭଳିଆ କେତେ ଲୋକ ରହିଥିବେ, ନ୍ୟାୟ ନ ପାଇକି ତାଙ୍କ ଜୀବନ ଚାଲିଯାଇଛି। ଏଇଟା ହାଇକୋର୍ଟରେ ଯିଏ ଜଜ୍ ହେଉଛନ୍ତି ବୁଝିବା କଥା। ଯଦି ସେତିକି ବୁଝିବାର କାରଣ ନାହିଁ, never become a judge in the High Court. ଯେ ହାଇକୋର୍ଟର ଜଜ୍ ହେବେ, ତାଙ୍କ ଚରିତ୍ର ଭଲ ଥିବ, ମଦୁଆ ଗଞ୍ଜେଡ଼ିଆ ହେଇନଥିବେ, ସୁସ୍ଥ ମନରେ ଯିବେ, ପକ୍ଷପାତି ବିଚାର ରଖିବେନି, ଏ ପର୍ବପର୍ବାଣୀକି ମୁଣ୍ଡ ଭିତରୁ ବିଦା କରିଥିବେ। ମୋର କହିବା କଥା ହେଉଛି, ଆମେ ଧର୍ମ ନାଁରେ ଠକିବାନି କାହାକୁ, ଧର୍ମର କୌଣସି ଆବଶ୍ୟକତା ନାହିଁ। ଏବେ ଯେମିତି ମୋର ହେଲା, ମୁଁ କାମ କରିବି, ମୁଁ ଟିଚର୍ ହେଇଛି, ଭଲକରି ପଢ଼େଇବି ଯେଉଁ ସବଜେକ୍ଟରେ, ମୁଁ ଠକିବିନି ଛୁଆଙ୍କୁ, ରୋଲ୍ ନମ୍ବର କାରବାର କରିବିନି, ଯିଏ ଯେଉଁ ଯେମିତି ରଖିଛନ୍ତି ମାନେ ନ୍ୟାୟ ଦେବି। ସେମିତି ଜଜ୍ ହେଲି, ଆଇନ ଦେଖିକି ଦେବି, ରାୟ ଦେବି, ମୋତେ କିଏ କିଣିପାରିବେନି। ଆମର ଯିଏ ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅଛନ୍ତି, ଯେଉଁ ବି.ଆର୍. ଭୂଷଣ ରାମକୃଷ୍ଣ, ଗବାଇ ବଢ଼ିଆ ଲୋକ, ତାଙ୍କ କୋର୍ଟରେ ଗୋଟେ କେସ୍ ପଡ଼ିଥିଲା। ସେ କୋର୍ଟରେ କେସ୍ଟା ରାୟଟା ଯେତେବେଳେ କାଳେ ସରକାର ବିରୁଦ୍ଧରେ ଯିବ ବୋଲି ତାଙ୍କର ଆଉ ସେ ନଭେମ୍ବର 25 26 ନା କେଉଁଥିରେ ସେ ରିଟାୟାର କରୁଛନ୍ତି। ସେଥିପାଇଁ ସରକାର କହିଲେ, ନାଇଁ ନାଇଁ, ଇଏ କେସ୍ଟା ଗୋଟେ 5 ଜଣିଆ ବେଞ୍ଚ ଉପରେ ପଡ଼ିବ। ଦେଖିଲେ ତାଙ୍କ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ମାଡ଼ ଯାଉଛି ବୋଲି କେସ୍ଟା ଗଡ଼େଇ ଦେଉଛନ୍ତି। ତାହେଲେ ଇଏଟା ଏଗୁଡ଼ାକ ଏଇଟା ଟାକ୍ଟିକ୍ସ ଏଗୁଡ଼ାକ। ଇଏ ସବୁ ଏ ଧରଣର କାରବାର ହେବା କଥା ନୁହେଁ। ଆମେ ପଛେ ସରକାର ଯେଉଁ ହାରିଲେ ହାରିବୁ, ଯେଉଁ ଜଣେ ବଢ଼ିଆ ଜଜ୍ ହିସାବରେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହିସାବରେ ଯେ ନାଁ କରିଛନ୍ତି, ତାଙ୍କ ଠାରୁ କେସ୍ଟା ଆମେ କେମିତି କାଢ଼ି ନେବା? ଇଏ ଘଟଣା ଘଟୁଛି, କାଲି ଘଟିଛି, ଗତକାଲିରେ, ବୁଝିଲେ କି? ତେଣୁ ଆମର କହିବା କଥା, ଆମର ଏସବୁ ଯେତେ ଆବର୍ଜନା ଅଛି ତାକୁ ଆଗ ସମାଧାନ କରିବାର ଅଛି। ଆମେ ପର୍ବପର୍ବାଣୀ ପଛରେ ଗୋଡ଼େଇଲା ବେଳକୁ ଲୋକଙ୍କ ସମୟ ସେଣେ ପଳାଉଛି। ଦୁଇଟା ସ୍ତ୍ରୀ ଲୋକ କାହିଁ ମଲେ ହବିଶାଳି? ଆକ୍ସିଡେଣ୍ଟ କାହିଁ? ଆଉ କେଉଁଠି କେଉଁଠି ମରିଛନ୍ତି ଲୋକ, ଗାଡ଼ିରେ ମଟରରେ ବୁଲୁଛନ୍ତି। କାହିଁ ସ୍ତ୍ରୀ ଲୋକମାନେ ଆସି ବେଳିକିଆ ଖାଇବେ ପୁରୀରେ, ହଇରାଣ କାହିଁ ହେବେ? ପୁରୀ କି ଜାଗା କି ଏମିତି? ଜଗନ୍ନାଥଙ୍କ ସହିତ ତାର କିଛି ହବିଶାଳୀମାନଙ୍କ ସମ୍ପର୍କ ନାହିଁ। କାର୍ତ୍ତିକ ମାସକୁ କାହିଁ ଧର୍ମ ମାସ କୁହାଯିବ? ଜଗନ୍ନାଥଙ୍କର ହଜାରେ ବେଶ କାହିଁ ରହିବ? ନାଗାର୍ଜୁନ ବେଶ, ସେଠୁ ରାଧା ଦାମୋଦର ବେଶ, ବଡ଼ ସିଂହାର କ'ଣ ସେଟା, ସାନ ସିଂହାର କ'ଣ ସେ ମାନେ କ'ଣ ସେଗୁଡ଼ାକ? ଆମର ଲୋକମାନେ କାହିଁ, ଓଡ଼ିଶାର ପିଲାମାନେ କାହିଁ ସେଟା ଘୋଷିବେ, ଜାଣିବେ କ'ଣ? ଜାଣିବାର ଅଛି, ଜଗନ୍ନାଥ ଯେଉଁ ରୂପରେ ଅଛନ୍ତି, ଯଦି ସେ ତାଙ୍କୁ ଭଗବାନ କୁହାଯାଉଛି, ତାଙ୍କୁ ସେଇ ରୂପରେ ରଖନ୍ତୁ। ଯିଏ ଯାଉଛନ୍ତି ମୁଣ୍ଡିଆ ପକାଇ ଆସନ୍ତୁ। ସେଠି ସେବାୟତଙ୍କର କାହା କେଉଁ ସେବାୟତଙ୍କର ଆବଶ୍ୟକତା ନାହିଁ, କେଉଁ ଗଜପତିଙ୍କର ସେଠି ଆବଶ୍ୟକତା ନାହିଁ। ଏଇଟା ଗଜପତି ମୁକ୍ତ, ସେବାୟତ ମୁକ୍ତ, ଏଇଟା ହେଇଯିବ କଥା 100%। ତାହେଲେ ଯିଏ ଯିବେ ସେଠି କର୍ଡ଼ନ କରିବେ। ଆଚ୍ଛା, ଲୋକ ଗରିବ ଲୋକଙ୍କ ଘରେ ମୁଣ୍ଡ ଉପରେ ଚାଳ ନାହିଁ, 45,000 ପରିବାରଙ୍କର ନାହିଁ ଓଡ଼ିଶାରେ, ଭାରତରେ କେତେ ହିସାବ କଲେ ଥିବ। ଆମେ ସେମାନଙ୍କ ପାଇଁ ଘର ଦ୍ୱାର ଭଲକରି କରୁନୁ, ଆମେ ସେଠି କରିବୁ କ'ଣ ନା ସେଠି ଯେଉଁ ସେବାୟତ ଅଛନ୍ତି ସେମାନଙ୍କୁ ପଇସା ଦେବୁ, ହବିଷ୍ୟାଳି ପାଇଁ ଆଶ୍ରୟସ୍ଥଳୀ ତିଆରି କରିବୁ। ଏଇଟା କ'ଣ ଦରକାର? ହବିଷ୍ୟାଳିମାନଙ୍କ ଘରେ ରୁହନ୍ତୁ, ଆପଣଙ୍କ ହବିଷ ଯେଉଁଟା କରିବା ଦରକାର ନାହିଁ। ଯଦି ନ କଲେ ଆପଣ ମୁଣ୍ଡ ବେଶୀ ବିନ୍ଧି ଉଠୁଛି, ଆମେ ଏତିକି ଟଙ୍କା ସେଠି ପଞ୍ଚାୟତ ଜରିଆରେ ଦେଇଦେଉଛୁ, ଆପଣ ପଞ୍ଚାୟତରୁ ଟଙ୍କା ନେବେ, ସେଇଠି ଖାଇ ପିଇ ଭଲକରି ଶୋଇବେ। ଦିନକୁ ତିନି ଚାରି ବକ୍ତ ଖାଇବେ। ମାନେ ଅଧା ଅଳିଆ କଲେ, ଓଳିକିଆ କରିଦେଲେ, 24 ଘଣ୍ଟା ଭିତରେ ଯାହା ଖାଇବା କଥା ଆପଣ ତାକୁ କହିବେ ଥରେ ଖାଇବୁ, ଆଉ ତିନି ଥର ଖାଇବୁନି, ଆଉ ଦୁଇଥର ଅଧିକା ଖାଇବୁନି, ଚଞ୍ଚଳ ମରିବେ ନା ଆଉ। ତେଣୁ ହବିଷ ସିଷ୍ଟମ୍ ପୁରାପୁରି ଟୋଟାଲି ବନ୍ଦ କରିବାର ଅଛି। ସ୍ତ୍ରୀ ଲୋକମାନଙ୍କୁ କହିବାର ଅଛି, ଆପଣ ଯଦି ବୟସ ଅଛି, ହଜବେଣ୍ଡ ଚାଲିଗଲେ ସେକେଣ୍ଡ ମ୍ୟାରେଜ୍ କରନ୍ତୁ, ବୁଝିଲେ କି? ନହେଲେ ଅନ୍ୟ କ'ଣ କାମ କରନ୍ତୁ, ଖାଇ ପିଇ ଟାଗଡ଼ା ରହନ୍ତୁ, ରୋଗକୁ ନିମନ୍ତ୍ରଣ କରନ୍ତୁନି। ଆପଣ ଦେହରେ ଶକ୍ତି ଆସୁଛି ଖାଦ୍ୟରୁ ନା ଆଉ। ଖାଦ୍ୟ ଯଦି ଖାଇବା ନାହିଁ, ଆମେ ତ ଉପାସ ରହିଲେ ରୋଗ ଆସିବ, ଆମ ଜୀବନ ଖାଇବ। ତେଣୁ ଆମେ କ'ଣ ନା ଧର୍ମ କି ଧାର୍ମିକତା ସେଥିରେ ଅଛି? ଧାର୍ମିକତା ଜମା ନାହିଁ। ତେଣୁ ବର୍ବରତା ଅଛି, ନିଷ୍ଠୁରତା ଅଛି, ଏବଂ ଗୋଟେ ସ୍ତ୍ରୀ ଲୋକଙ୍କୁ ନିରୀହ ବୋଲି ତାଙ୍କୁ ଆପଣ ଛେଳି ମେଣ୍ଢା ଭଳି ଭାବୁଛନ୍ତି। ଏଇଟା ଧର୍ମ କରନ୍ତୁ, କର୍ମ କରନ୍ତୁ। ଆସିକି ରାଧାପାଦ କ'ଣ ଗୋଟେ, ପୁଣି ରାଧାପାଦ ଦର୍ଶନ ପାଇଁ 2 ଲକ୍ଷ ଟଙ୍କା, 2 ଲକ୍ଷ ଲୋକ ଯାଇ ଭିଡ଼ କରିଥିଲେ ସାକ୍ଷୀଗୋପାଳରେ। ଏଗୁଡ଼ାକ ସବୁ ଅନ୍ଧବିଶ୍ୱାସର କୁଫଳ। ଲୋକଙ୍କୁ ଧର୍ମ ଧାର୍ମିକତା ତାଙ୍କ ଭିତରେ ବଢ଼େଇବା ନାଁରେ ମାନେ ଅନ୍ଧବିଶ୍ୱାସ ବଢ଼େଇକି ସେଥିରୁ ଆମେ ତାଙ୍କର, କାହିଁକିନା ଯିଏ ଲୋକ ଧର୍ମ ଉପରେ ଆସ୍ଥା ରଖିବେ ସେ ଦୌଡ଼ା ଦୌଡ଼ି କରିବେ, ମାନେ ଗାଡ଼ିରେ ଚଢ଼ିବେ। ମୁଁ ବସ୍ ବେପାରୀ, ମୁଁ 5ଟା ବସ୍ ତିଆରି କରି ଲଗେଇଛି, ଆର ବର୍ଷକୁ ଆଉ 5ଟା ଲଗେଇବି, ଆହୁରି ଲାଭବାନ ହେବି, ପଲିଟିକାଲ ପାର୍ଟିକି ଫଣ୍ଡିଙ୍ଗ କରିବି ଏବଂ ପଲିଟିକାଲ ପାର୍ଟି ତରଫରୁ ବାହାବା ନେବି। ଇଏ ଚାଲିଛି ସବୁ, ମାନେ ନେକ୍ସସ୍ ଏଇଟା। ହବିଷ ହେବ ନାହିଁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ନାଁରେ ଲୋକମାନେ କେହି ଦୌଡ଼ା ଦୌଡ଼ି କରିବେନି। ଯେଉଁ ଦଳା ଚକଟାରେ ମରୁଛନ୍ତି, କେଉଁ ଲୋକ ଦଳା ଚକଟାରେ ମରିପାରିବେନି। ଏଠି ଆନ୍ଧ୍ରପ୍ରଦେଶରେ ଜଣେ ମରିଛନ୍ତି, ଓଡ଼ିଶାର ଝିଅ, 7 ଲକ୍ଷ ଟଙ୍କା ଦେଇଛନ୍ତି। ଆମ ମୁଖ୍ୟମନ୍ତ୍ରୀ 7 ଲକ୍ଷ ଟଙ୍କା ଦେଉଛନ୍ତି ଗୋଟେ ଝିଅଟେ ଯିଏ ମରିଗଲେ ସେଠି। ଆମର ଉଗ୍ରସେନ ବେହେରା ବାଣ ଫୁଟଉ ଫୁଟଉ ମଲେ, ତାଙ୍କୁ କେତେ ଲକ୍ଷ ଟଙ୍କା ଦେଇଛନ୍ତି? ଉଗ୍ରସେନ ବେହେରା କ'ଣ ଓଡ଼ିଶାର ମଣିଷ ନା ନାହିଁ? ଯିଏ ଗଣେଶ ପୂଜା କରୁଛନ୍ତି, ଗଣେଶ ମୂର୍ତ୍ତି ଭସଉ ଭସଉ ଭାସିଗଲେ, ମଲେ, ତାଙ୍କ ଘରକୁ 2 ଲକ୍ଷ ଟଙ୍କା କି 4 ଲକ୍ଷ ଟଙ୍କା ଯାଉଛି, 4 ଲକ୍ଷ ଟଙ୍କା ଯାଉଛି। ବାଣ ଫୁଟେଇଥିବା ଲୋକଟି ଯେହେତୁ ସେ ଜାତିରେ ଇଏ, ତାଙ୍କର କିଛି ନାହିଁ, ସଂଗଠନ ନାହିଁ, କିଏ କହିବାର ନାହିଁ, ତାଙ୍କୁ କେତେ ଟଙ୍କା ଦିଆହେଇଛି? ଯେ ଅନୁଗୁଳର ଯେଉଁ ଲୋକଟି ମଲେ, ଉଗ୍ରସେନ ବେହେରା, ଏଇ ବର୍ଷ ମରିଛନ୍ତି, ତାଙ୍କ ପାଇଁ ତ ପଦେ କଥା ଆସଳିରେ ଉଠୁନି କି କିଛି ନାହିଁ। ଏଭଳି ଯେ ଗରିବ ଲୋକ ତାଙ୍କ ପାଖରେ ବାଣ ଫୁଟଉଛନ୍ତି, ତାଙ୍କୁ ଅନ୍ୟ କାମ କରିଦିଆ ଦରକାର। ବାଣ କେଉଁଠି ଓଡ଼ିଶାରେ କି ଭାରତରେ କେଉଁଠି ତିଆରି ହେବନି, ବାଣର କାରବାର ବନ୍ଦ। ଏତକ କଲେ ଆମେ ସୁନ୍ଦର ଭାବରେ ବଞ୍ଚିପାରିବା।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।